ସେ ପୁରୀ ତରକାରୀ ଖାଇ ଦେଇଛନ୍ତି, ବସିଛନ୍ତି, ସକାଳୁ କିଛି ଖାଇନି।
ତମେ ମାଇଁ, ତମର ମୁଣ୍ଡରେ ଏଡ଼େ ବଡ଼ ମକୁଟ।
ତମର ମକୁଟ ନଉନ।
ଆମକୁ କିଏ ପଚାରୁଛି?
ବଡ ମାଇଁ, ବଡ ମାଛର ଗୋଟା ସାରା।
କହିବ ତମେ ହେଲେ ହର୍ତ୍ତା କର୍ତ୍ତା ରହିବ, ଆମେ ହେଲେ କିଛି ନାହିଁ, ଆମେ ଛାଡ଼ ଛାଡ଼ କରିଦେବୁ।
ଆମ ଦେଉଳି ଲୋକ ସବୁ ଆସି ଆଭେଲେବୁଲ ହେଇଗଲେଣି। ଆଉ ଦେଉଳି ଲୋକ ଯୋଉଠି ନ ହେବେ କାମ ଉଠିବନି ବା, ଅଧାରୁ ରହିଯିବ। ଏ ଆଉ ଜଣେ ବାକି ଥିଲେ ଦେଉଳି ଲୋକ, ସେ ବି ପଳେଇ ଆସିଲେଣି। ଦେଉଳି ପାରା ନ ହେଲେ କାମ ହବନି ବା। ଏ ମତେ ଟିକେ ଥଣ୍ଡା ଦବ, ମୋର ଗ୍ୟାସ୍ ହେଇଗଲାଣି। ଆଉ ଯାଉଛି ଯାଉଛି, ରୁହ। ତ ଇଏ ହଉଛନ୍ତି ଆମ ନାନୀଙ୍କ ଉପର ଯା, ମାନେ ସେକେଣ୍ଡ। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି, ଆକୁ କରିନଥିଲି, କାହିଁକିନା ନାନୀ ଏଠି ରହନ୍ତିନି, ଚଣ୍ଡିଖୋଲରେ ରହନ୍ତି, କାହିଁକିନା ସେଇଠି ଭାଇନାଙ୍କର ମେଡିକାଲ ଷ୍ଟୋର ଅଛି। ଆଉ ସେ ବି ଲେଟ୍ରେ ଟିକେ ହେଲା ନାନୀଙ୍କ ଇଣ୍ଟ୍ରୋଡ୍ୟୁସ୍ଟା। ଇଏ ତାଙ୍କ ନାନୀଙ୍କ ଉପର ଯା, ମାନେ ସେକେଣ୍ଡ ଯା ଭିତରେ ସେକେଣ୍ଡ ହବ। ତାଙ୍କର ଗୋଟେ ଝିଅ ଗୋଟେ ପୁଅ। ଝିଅ ନାଁ ହେଉଛି କୁକୁ, ପୁଅ ନାଁ ହେଉଛି ଗୋଟେ କ'ଣ ତାକୁ ବୁବୁନ। ସେ ଆମ ବାହାଘରକୁ ମାର୍କେଟ ଯାଇଥିଲା କାଲି ଦେଖେଇ।
ଏଇଖିଣି କାଟିବ।
କଣ ହେଲା? ହଁ, ସେ ଖାଉଛନ୍ତି କକୁରି। କଣ କହିବି? ଏଇଟା ନୂଆ ପିନ୍ଧି ହବନି, ପୁରା ନୂଆ, ଆମର ଅରଖ ନୂଆ। ସବୁ ବ୍ଲାଉଜ ପୁରୁଣା, କିନ୍ତୁ ଲୁଗା ପୁରା ନୂଆ, ମାନେ ସେ ଶାଢ଼ୀ ପୁରୁଣା। ଦେ ତାହେଲେ ପିନ୍ଧିବ ଶାଢୀ ସବୁ। ଖାଇନି ମୁଁ, ସକାଳେ ପୁରୀ ଫୁରୀ ଖାଇଥିଲି, ଖାଇନି। ନାଇଁ, ତାଙ୍କର କାଲି ଉତ୍ସବ ପୁରା। ମାମା କାନ ଫୁଲ ପିନ୍ଧିଛ? ଯା କଣ?
ନା ନା, ମୁଁ କାଲି ଯାଇଥିଲି। ଆମର ପୁରା ସକାଳୁ ସକାଳୁ 6ଟାରୁ ତ 10ଟା।
ସାନି ଟିକେ ପାଖେଇଲା।
ସକାଳୁ ଆସିବ 6ଟା।
ନାଇଁ, ରଖ, ତମେ କରିଦେଇଛ। ଖୁସି ଗୋଟେ ଭାଇର ବର୍ତ୍ତମାନ ଏତେ ଲେଟ୍।
ଓଦା କାଇଁ କଲୁ?
ତୁ ଇଏ ଗଲାବେଳକୁ ସରିଯାଇଥିଲା ତୋର।
ଭିଡ଼ିଓ କରିବ ନା ଫଟୋ? ଭିଡ଼ିଓ କରିବ ନା ଫଟୋ ଉଠେଇବ? ଫଟୋ ଉଠେଇବ। ଭିଡ଼ିଓ କରିବ ଏଇଟା ମାରିବ।
ଖାଇ ଖାଇଦବ।
ସାମ୍ପଦ ଲଗେଇ ଦେଇଥାନ୍ତେ। ମୁଣ୍ଡ କରିଦେ, ଟାଇଟ୍ କରିଦେ ମୁଣ୍ଡ।
ମୁଣ୍ଡ ପୁଅ ଟାଇଟ୍ କରିଦେ, ହଲା ନା।
ଅନା ଅନି ନାହିଁ, ଆମେ ଯେମିତି ଫଟୋ ଉଠଉଛ।
ଅନାନି।
ଅନାନି ଏଟା କଣ? ସେଟା କଣ?
ସାଡୁ କଣ କାଟି ଦେଇଯିବ ମୋର କାଟିବ।
ଆଉ
କାଟିବ ଭଲେଇବୁ ଯଦି ମୁଣ୍ଡ।
ତାହେଲେ ଖୁର ବାଜିବ, କାଟିବ ନାଇଁ।
କୀର୍ତ୍ତନ ଟିକେ ଖାଲି ଖୁର ନଗେଇ ଇଆଡ଼େ କହନା। ଗୋଟେ ମୁଣ୍ଡ ଉଠେଇଲୁ, ମୁଣ୍ଡ ଉଠା। ଏଇ ଏଇଠି କନା, ଏଇଠି କନା। ଯୋଉ ଖୁର ନଗଉଛୁ ଇଆଡ଼େ କନା। ଚାଲୁ, କାର୍ଯ୍ୟକ୍ରମ ଆରମ୍ଭ।
ଚୁଟି କାଟୁଛ ନା ଫଟୋ ଉଠଉଛ?
ତମେ ଜିନିଷଟା ଏପଟ ସେପଟ କରିବ, ମୁଁ ଦୋଷୀ ହେବି? ମତେ କହିବ କୁଆଡ଼େ ଗଲା? ନାଇଁ, ମୁଁ ଯେଉଁ ଜିନିଷଟା ରଖିଲି ସେଇଠି ଥାଉ, କ'ଣ ଆମେ ଆଜି ବାହାର କରିବୁ।
ନାଇଁ ନାଇଁ, ଅଲଗା ଯୋଉ ଏବେ ଟୋକାଳିଆ ଯାହା ଧର ବାରିକ ଘର ଅଛି, କିନ୍ତୁ କର୍ମ ଉପରେ ସେମାନେ କାମ କରିପାରୁନାହାନ୍ତି।
ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ଭିକ୍ଷା ଭାତ ରାନ୍ଧିବାକୁ ଯିବି, ସେଥିଲାଗି। ସକାଳୁ ଅବଶ୍ୟ ନୂଆ ଲୁଗା ପିନ୍ଧିଥିଲି, କିନ୍ତୁ ନାନୀ କହିଲେ ନାଇଁ, ନାନୀ ଏ ଲୁଗାଟା କରିଛନ୍ତି ତ ଦେଲେ ପିନ୍ଧିବା ପାଇଁ, ତ ଏଇଟା ପିନ୍ଧିକି ଭିକ୍ଷା ଭାତ ରାନ୍ଧି। ଖାଇଯାଉଛ ନା ଦେଉଳି ଲୋକ, ମତେ ଡାକୁନ କେହି ନା? ଖାଇଯାଅ ଖାଇଯାଅ।
ଭାତ ରନ୍ଧା ହେବା ପାଇଁ ନାନୀ ଏଠି ଚୁଲି ସଜାଉଛନ୍ତି। ମୋତେ ଚୁଲି ଲଗେଇ ଆସିବନି ତ ସେଇଥିପାଇଁ ନାନୀ ଚୁଲି ଲଗେଇ ଦେଉଛନ୍ତି। ତ ଇଏ ହେଉଛନ୍ତି ଆମ ଗୋଟେ ଭଣଜା ବୋହୂ ଜଣେ, ମାନେ ନାନୀଙ୍କ ନଣନ୍ଦଙ୍କର ବୋହୂ ଇଏ, ଆଉ ସିଏ ତ ତାଙ୍କ ବଡ଼ ଦେଢ଼ଶୁରଙ୍କ ବୋହୂ।
ଶୁଣୁପୁଆ କାଇଁ?
କାନ୍ଦୁଛୁ ଫୁଟେଇବାକୁ?
କାନ୍ଦିବନି, ଦେଖିବ।
ଏ ଜମା ଆଉ କିଛି ଲାଗିବନି ତାକୁ, ସାହସ ପିଲାଟା।
ହଁ, ପୁରା ସାହସୀ।
ପୁରା ସାଇକେଲ ଶିଖି ସାରିଲାଣି। ଠାକୁର ଘରେ ଥବ।
ବର୍ତ୍ତମାନ ଆମର ଏଠି ଚାଲୁଛି ଏବେ। ବର୍ତ୍ତମାନ ପ୍ରାୟ ଅଧା ଅଧି ହେଇଗଲାଣି। ଚାଲନ୍ତୁ ଦେଖିବା ମାଇଁ କୁଆଡ଼େ ଗଲେ। ହେଇ ମାଇଁ ଆସିଲେ। ଏରେ ମାଇଁ, ତମେ ଏଠି କଣ କରୁଛ? ଆଁ, ଭିକ୍ଷା ଭାତ ରାନ୍ଧୁଛ?
ହେଇଗଲାଣି, ନାନୀକି ଡାକିବା, ଘିଅ ଆଉ ଚିନି ଦେବେ।
ଓ, ମାଇଁଙ୍କର କାମ ଏଇଟା ଆଉ ମୁଖ୍ୟ ଦରକାର ସେଇଥିପାଇଁ ମାଇଁ।
ମାଟି ହାଣ୍ଡି କି ମାଟି ଚୁଲି ଯଦି ଫାଟିଗଲା ମୁଁ ଯିବ ଫାର୍ଷ୍ଟ ଟାଇମ୍ ପାଇଁ ମାଟି ହାଣ୍ଡି।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ମାଟି ହାଣ୍ଡିରେ ରାନ୍ଧିଲ।
କଣ କରିବା, ଗରମ କିନ୍ତୁ।
ଚୁଲିରେ ପୁଣି ତୋର ଝାଳ ବହିଗଲାଣି।
ଜାଳ ଦଉନି, ପାଣି ମରିଯିବ ଘିଅ। ସେ ଜାଣି ସାରିଲେଣି ମତେ କଷ୍ଟ ହବ। ମାଳି କୁହା ଲାଗେ। ତମେ କଣ କରୁଛ? ସୁଟିଂ କରିବ? ସୁଟିଂ କରିବ? ମୁଁ ଯିବି ଟିକେ ଭିକ୍ଷା ଭାତ ବସେଇ ଦେଇ।
କାଲି ମିଠା ଖାଇବି, କାଲି କେଇଟା ଖାଇବି?
ଏଇ।
ଏ ବାଜା ବାଲାଙ୍କ ନେଇ ପଳେଇ।
ବବଲି, ବାଜା ବାଲାଙ୍କ ନେଇ ପଳେଇ।
ଯା ଦେଇକି ତାଙ୍କର।
ଟିକେ ଘିଅ ଟିକେ ପକେଇଦେଲେ। ତାର କିଛି ହବନି।
କି ଜଣା ପଇଲା?
ବୋଲ ବୋଲ ବୋଲ।
କାମୁଡ଼ି ଖାଆନ୍ତୁ। ସିଂହାସନ ପଡ଼ିଗଲାଣି, ସିଂହାସନ ପଡ଼ିଗଲାଣି।
କଣ ହେଲା? ଆଉ ଫୋଡ଼ା ହଉଛି ଆଉ କାଠ କଣ?
ମମି ଆଶା ପୋଡ଼ା ଦେଖିଲି କୁଆଡ଼େ ବୁଲୁଛୁ? ଆଶା ପୋଡ଼ା ଦେଖିଲି ପଳେଇଲି କୁଆଡ଼େ? ସଇଲାଣି।
ସାନି ମୋବାଇଲ ଅଛି ଅଛି।
ଯୋଉ ଏଇନା ଆଇଲା।
ଆଉ ଆସିଲା।
ପବ୍ଲିକ କୁଆଡ଼େ ଲାଗି
ଏ ସବୁ
କହିବନି ସିଏ କାଇଁ ମତେ ଦେଖିକି ହସିବ? ସିଏ ପଢେଇଲା ବେଳେ ସିଏ ଯେମିତି ନଥବ ସେଠି ସିଏ ହସିଦବ ଯଦି ଆଉ
ରାଶି ଠିକ ପଡୁନି କି?
ନାଇଁ, ତାଙ୍କର ଭାରି ଭଲ ପଢୁଛନ୍ତି ସେ।
ଆଚ୍ଛା।
ବୁଝିଲା? ଆଉ
ଗୋଟେ ଛୁଇଁ ଦିଅ ଟିକେ।
ଚାଲ ଚାଲ ମା।
ହଁ।
ବ୍ରତ ହେଇଛି?
ନାଇଁ, ଇଏ ବ୍ରତ
ନଥିବ ପିଲା।
ବ୍ରତ ନାହିଁ।
ହେଇଥିବା ପିଲା।
ମୁଁ ତ ସେଇଆ ଜାଣିଛି, ଇଏ କଣ ମତେ କହୁଛି? ମୁଁ ତ ଆମ ପୁଅ ସେଇଠି ଫାଷ୍ଟ।
ବ୍ରତ ହେଇଥିବା ପିଲା।
ତ କୋଉଟା?
ଭଲ ବ୍ରତ ହେଇଛି।
ବ୍ରତ ପିଲା ଅବର୍ତ୍ତୀ।
ନା, ବସ ବସ ନା, କିଛି ନାହିଁ, ବଡ଼ ନାଇଁ ନାଇଁ।
ତାହେଲେ ବ୍ରତ ହେଇଥିବା ପିଲା ଆଉ ଡାକିବା ଟିକେ।
ଯୋଉ ବଡ ଲୋକ, ଆରେ ଭାଇନା, ବଡ ଲୋକ ହେଲେ ବି ଚଳିବ। ହଁ। ବୁବୁନୁ ଡାକିଦିଅ।
ହଁ, ବୁବୁନୁ ଡାକିଥିଲେ ମୁଁ ପାଉନି, କୁଆଡ଼େ ସବୁ କୁଆଡ଼େ ଯାଉଛନ୍ତି, ମୁଁ ତାକୁ କିଏ ଖୋଜିବ?
ଏ ବୁବୁନୁ ଏ ଘରେ ଥିବ ଏ ବୁବୁନୁ କୁଆଡ଼େ ଗଲା କେଜାଣି?
ଆଉ ଗୋଟେ।
ଗୋଟେ ବୁବୁନୁ ଏ ଘର ଭିତରେ ଥିବ।
ଏ ଶଳା। ଇଏ ପିଲା।
ଆଉ ତିନି ଜଣ ଡାକ।
ସେମାନେ ତ ଖାଇବେ, ତମେ ଏତେ ଜଣ କାହିଁ ଜଗୁଛ? ମୁଁ ବୁଝିପାରୁନି।
ଆମକୁ କାହିଁ ମିଳିବନି?
ଏଇ ନାଇଁ।
ବସୁନୁ ବାପା। ପାଣି ଆଣିନ?
ଆଉ ଗୋଟେ
ବବଲୁ ଉଠେଇଲା।
ମୁଁ ଅଛି ଏଇଠି।
ହଁ, ଉଠା।
ପାଞ୍ଚ ଜଣ ତ ଆସିବେନି, ଏଇଠୁ ଉଠେଇଲେ ପାଞ୍ଚ ଜଣ ଆସିବେ।
ଆଉ ଜଣେ କିଏ ଆଇଲେନି?
ନନା କୁଆଡ଼େ ହେଲେ? ପାଞ୍ଚ ଗୁଣ୍ଡା ହେଲା, ତାପରେ କଣ ଗାଁ ଯୋଉ ଆଉ ଗୋଟେ ଘଟର
ତାତି ଥବ, ତାତି ଥବ।
ସେଥିରେ ବି ଫ୍ୟାନ୍ ଲଗେଇଛନ୍ତି, ମାଟି ହାଣ୍ଡିରେ ହେଇଛି, ନୂଆ ଟେଷ୍ଟ ଲାଗୁଥିବ। ଖେଚୁଡ଼ି ଆଉ ଚଳେଇ ଦିଅ, ବସିଛ ମାନେ ଆଉ ପତ୍ର ସରିବ।
ଟିକେ ହାତଟା ଟିକେ ତଳ ରଖନ୍ତୁ। ଟିକେ ଖୋଲିଲା ବେଳେ ହାତ ଦେବେନି।
ତମ ନିଖୁଣି ଖାଇଦେ ଖାଇଦେ। ହଁ, ଭଲ ହେଇଥିବ, ଟେଷ୍ଟ କର।
ଖାଇଦିଅ।
ସମସ୍ତେ ନିଜେ ନିଜେ ଖାଇଦେ, ଆଉ ମାଇଁ କହିବେ।
ତାଙ୍କ ମାଇଁ ମାନେ ନା ଟିକେ ତାଙ୍କର ମାଇଁ ଅଭାବ, ତାଙ୍କର ମାଇଁ ଅଭାବ। ହଁ।
ଆଉ ପାଞ୍ଚ ମାଇ, ଛଅ ମାଇଁ, ଗୋଟାଏ ମାଇଁ।
ମାଇଁ ଭୁଲ କଲେ ଆଉ ଜଣ କହିଲେନି।
ନାଇଁ, ମୁଁ ଯାଉଛି, ସେ ଫଟୋଟା ଉଠଉଥିଲେ।
ନା ନା, ମୁଁ ଯୋଉ ଆମ ମୁହଁ ଫୁହ ଆସିନଥିବ।
ବାପାଙ୍କ ମୁହଁଟା
ଥରେ ଥରେ ଖାଇବ।
ସମସ୍ତଙ୍କର ସଇଲାଣି, 5 ଘଣ୍ଟା ଯାକ ତମେ ଖାଇବ ବା।
ତାର 5 ଘଣ୍ଟା।
ସବୁ ଖାଇଦିଅ ଠାକୁର।
ଛଅଟା ମାଇଁ।
ଏତେ ଜଣ ଠିଆ ହେଲେ ସେ ଲାଜ ମାଡ଼ିବ, ଜମା ଖାଇବନି ନା। ତାକୁ ଏଇନା ପୁରା ଭାଷଣ ଦେଲେ ଯେମିତି ଗୋଡ଼ ଥରେ ଭଙ୍ଗା ଲାଗୁଛି।
ଗୋଟେ କଣ ବଡ ପରୀକ୍ଷା ଦିଆ
ପରୀକ୍ଷା ପରୀକ୍ଷା ହବ।
କୁହ।
ମାନେ କଣ କହିଲ, ସେ ଆଗରୁ ଘୋଷି ନଥିଲା ଭାଷଣ, ହଠାତ୍ ନେଇ ଠିଆ କରିଦେବ, ମାଇକ୍ରୋଫୋନ ଦେଇଦବ, ସେ ଯାହା ଭାଇ।
କାହିଁକି କାହିଁକି କହୁନୁ, ଆସିବାକୁ ପଡିବ।
ଇଣ୍ଟରଭ୍ୟୁରେ ହଠାତ୍ ଆର ବିଷୟରେ କୁହ।
ଜଲ୍ଦି ଜଲ୍ଦି କହ। ହଁ।
ଏ କର୍ମ ହବ, ଶିର ଖାଇଦିଅ, ଶିର ଖାଇଦିଅ। ଏ ଗୁଣ୍ଡାରେ ସରିଯିବ, ଫୋପଡ଼ା ହୁଏନି।
ହଁ। ସିଏ 7ଟା ପରେ, ଏବେ କିଛି ହବନି। ସନ୍ଧ୍ୟା 7ଟା ପରେ। ହଁ, ମୁଁ ଭଣଜା ବର୍ତ୍ତରକୁ ଆସିଛି, ଗୋଟେ ପିଲା କହିବି, ସେ ଯିବ। ଏବେ ଯାଇପାରିବନି ସେ, ଏବେ ସେ ଯାଇପାରିବ ନାହିଁ। ହଉ, 7ଟା ପରେ ଯିବ ହେଲା। ହ୍ୟାଲୋ, ହଉ, ଯଦି ହଁ କହିବ କୁହ, ତାକୁ କହିଦେବି, ସେ ରେଡି ହେଇକି ଥିବ, 7ଟା ପରେ ପଳେଇବ। ହଉ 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 ହଉ।
ଏଟାରେ ଚା କରିକି ଦଉଛ ନା ନାନୀ? ହଁ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ବଡଟା।
ହାତ ଉପରେ ଭାରି ବାବା କଷ୍ଟ ଲାଗିଲା।